କଥା ଆସିକରି ଭେଟିଛି ମୁଁ, କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର କରିପାରିବା, ତାର ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କର୍ମୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ ଜିନିଷଟା ନାହିଁ ନ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ଅର୍ଗାନାଇଜିଂ ସେକ୍ରେଟାରୀ ଆପଣଙ୍କୁ ପଦବୀ ଦେଇପାରନ୍ତି, ଚର୍ଚ୍ଚା ହେଉଛି ଏବଂ ଏକୁ ନେଇକି ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି। ନବୀନ ବାବୁ ସେ ବିଷୟରେ ଆଲୋଚନା କଲେ।
ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ। ଗୋଟେ ସାଧାରଣ ୱାର୍କର ହିସାବରେ, ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ଗୋଟେ ଚର୍ଚ୍ଚା ହେଉଛି କିଛି ନେତା ବୋଧେ ଆପଣଙ୍କ ନାଁ, ଦିବ୍ୟଶଙ୍କର ମିଶ୍ର, ଦେବେଶ ଆଚାର୍ଯ୍ୟ, ଯେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର, ସେ ଲିଡ୍ କଲେ ବହୁତ ଷ୍ଟାର୍ଟ ହେବ।
ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆଉ ନବୀନ, ଆମ ପୁରା ବିଶ୍ୱାସ ଅଛି କି ଯୋଉ ପ୍ରକାର ଅବ୍ୟବସ୍ଥା ହଉଛି ଏବେ ଓଡ଼ିଶାରେ, ତାକୁ ଖାଲି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ବଦଳି ପାରିବେ।
ଆପଣ ତ ସେଦିନ ଥିଲେ, ସେ ଯୋଉ ନେତାମାନେ କହିଲେ ଖୋଲାଖୋଲି, କାରଣ କଣ ତାହେଲେ?
ସେଟା ତ ଆପଣ ତାଙ୍କୁ ପଚାରିବେ। ପରନ୍ତୁ ବଲାଙ୍ଗୀରରେ ଥିଲେ, ଦୁଇ ପଦ ପ୍ରଶଂସା ମତେ କରିଲେ, ତାର ଅର୍ଥ ନାହିଁ ନା କି କିଛି ବଡ଼ ଜିନିଷଟା ହେବାକେ ଯାଉଛି। ଆଉ ମୋର ମତ, ମୋର ମାଇଣ୍ଡ କ୍ଲିୟର ଅଛି। ଆମେ ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ। ଯାହା କିଛି ଯଦି ଦଳ ତରଫରୁ ବଲାଙ୍ଗୀର ଲାଗି ନା ଅନ୍ୟ କିଛି ଜିନିଷଟା ମୋତେ ଦାୟିତ୍ୱ ଦିଆଯିବ, ସେଟାକୁ ଆମେ ପାଳନ କରିବୁ। ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳ ନେତୃତ୍ୱ ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପର କଥା ପଡୁନି।
ଆପଣଙ୍କୁ ଏଇଠି ଗୋଟେ
କାଲି ସୁଦର୍ଶନ ହରିପାଲ ମଧ୍ୟ କହିଛନ୍ତି ଆପଣଙ୍କୁ ନେତୃତ୍ୱ ଦେବା ପାଇଁ।
He is very kind of.